ମା ସିନ୍ଦୁରଗୋରା ପାଖରେ ପ୍ରାର୍ଥନା କରାହେଇଛି ବର୍ଷା ପାଇଁ। ଦେଖିବା ଆଗକୁ କ'ଣ ହେଉଛି। ସବୁ କିଛି ତ ଠିକ୍ ଠାକ୍ ହେଲା, ପୂଜା ବି ଠିକ୍ ଠାକ୍ ହେଲା। ଦେଖିବା ଆଗକୁ କ'ଣ ହେଉଛି, ଚାଷବାସର ଅବସ୍ଥା କେମିତି କ'ଣ ହେଉଛି ଆଗକୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଏଠି ଆଷାଢ଼ୀ ପୂଜା ହେଉଛି। ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ଯେଉଁ ଆମ ଗାଁର ଯେଉଁ ଠାକୁରାଣୀ ଅଛନ୍ତି, ସେଇଠି ପୂଜା ହେବ। ତ ଆଷାଢ଼ ମାସ ତ ଶେଷ ହେବାକୁ ଯାଉଛି, ତେଣୁ ଆଜି ପୂଜାଟା ହେଉଛି। ଆମର ଯେଉଁ ଠାକୁରାଣୀ ଅଛନ୍ତି ନଦୀ ସେପାରି, ଗୁମ୍ଫା ନଦୀ ସେପାରି, ଏବେ ମୁଁ ସେଠାକୁ ଯାଉଛି। ଏଇସବୁ ଆଷାଢ଼ୀ ଡାଳ ନେଇ ଦେଖିପାରୁଥିବେ, ଏଇଟା ହେଉଛି କେନ୍ଦୁ ଡାଳ ଆଉ ଗାଈଚିରା ଡାଳ। ଏଇ ଡାଳ ନେଇକି ଯାଉଛି, ଏଗୁଡ଼ିକ ପୂଜା ହେବ। ପୂଜା ହେଲେ ମୁଁ ଏଗୁଡ଼ିକୁ ବିଲରେ ପୋତିବି। ଫାଇନାଲି ଏବେ ମୁଁ ଆମର ଯେଉଁ ଗାଁର ଠାକୁରାଣୀ ଅଛନ୍ତି ସେଠି ମୁଁ ପହଞ୍ଚି ଯାଇଛି। ଏଠି ଏବେ ସଫାଇ କାମ ଚାଲିଛି, ତାପରେ ପୂଜା ଆରମ୍ଭ ହେବ। କାଇଁ ଆସିନି। ଫାଇନାଲି ମୁଁ ଭାବୁଥିଲି ପୂଜା ଆରମ୍ଭ ହେଇଯାଇଥିବ, କିନ୍ତୁ ଏବେ ବି ଆରମ୍ଭ ହେଇନି, ସଫାଇ କାମ ଚାଲିଛି। ମୁଁ ଟିକେ ଯାଉଛି ନଦୀରେ ଗାଧେଇ ଦେଇକି ଆସେ। ଆଉ ଏବେ ମୁଁ ପୁଣି ଥରେ ଗାଧେଇକି ପହଞ୍ଚି ଯାଇଛି ଯେଉଁଠି ପୂଜା ହେଉଛି। ପୂଜା ବୋଧେ ସରିଯାଇଛି, ଏବେ ବଳି ଦିଆହବ।
ବର୍ଷା ପାଣି ଭଲ ହଉ, ଦେଶେ ବିଦେଶେ ଛୁଆ ପିଲାମାନେ ଯେମିତି ରହିଛନ୍ ଭଲରେ ରୁହନ୍, ଭଲରେ ରୁହନ୍, ଭଲରେ ଆସନ୍, ଭଲରେ ଯାନ୍। ଆର୍ ଗାଁ ଗଣ୍ଡା ସବୁ ଭଲରେ ରୁହ ନା କି। ଗଛର ବାକଡ଼ ଅଛି, ମଣିଷର ବାକଡ଼ ନାହିଁ। ତୁମେ ଥିଲେ ଆମେ, ଆମେ ଥିଲେ ତୁମେ, ଏଇ କଥା ତ।
ହଁ, କାନେ ଶୁଣୁ, କାନେ ଶୁଣୁ, ଆଖି
କାନେ ଶୁଣୁ, ଯେମିତି ଦେଖୁନି, ଯାହା ବିପଦ ଆପଦ ସବୁ ଦୂରେଇ ନେବ। ଆରେ ଯେମିତି ଆମର ଗାଁ ଭଲରେ ରହୁ, ମା ସିନ୍ଦୁର କହିକିରି ପୂଜା କରୁଛି।
ଏବେ ପୂଜା ସରିଛି। ଏବେ ଆମେ ଯେଉଁ ଡାଳ ପୂଜା କରିବା ପାଇଁ ଦେଇଥିଲେ, ଏବେ ନେଇକି ଯାଉଛୁ ବିଲରେ ପୋତିବୁ। ଏବେ ମୁଁ ଡାଳ ନେଇକି ଯାଉଛି ବିଲକୁ। ଆଜି ପାଗ ଦେଖିପାରୁଥିବେ, ବହୁତ ଖରାପ ପାଗ ଅଛି। ଫାଇନାଲି ମୁଁ ବିଲ ପାଖରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଏଇଟା ହେଉଛି ଆମର ବିଲ ଯେଉଁଠି ଆମେ ତଳା ପକାଇଥିଲେ। ଏବେ ଏଇଠି ମୁଁ ପୋତିବି। ଫାଟିଗଲାଣି, ଦେଖିପାରୁଥିବେ। ଫାଇନାଲି ଗୋଟେ ବିଲରେ ପୋତା ସରିଛି। ଏବେ ମୁଁ ଆଉ ଗୋଟେ ବିଲକୁ ଯାଉଛି, ଆମର ଯେଉଁଠି ବନ୍ଧ ଅଛି ସେଇଠିକି ଯାଉଛି। ଦେଖିପାରୁଥିବେ ପ୍ରବଳ ଖରା ହେଉଛି। ପ୍ରାୟ 1 କିଲୋମିଟର ଦୂରରେ ଜମି ଅଛି, ମୁଁ ଚାଲି ଚାଲି ଯାଉଛି। ମା ସିନ୍ଦୁରଗୋରା ପାଖରେ ପ୍ରାର୍ଥନା କରାହେଇଛି ବର୍ଷା ପାଇଁ। ଦେଖିବା ଆଗକୁ କ'ଣ ହେଉଛି। ମୁଁ ଆମର ଯେଉଁ ବନ୍ଧ ଜମି ଅଛି, ମୁଁ ସେଇଠି ପହଞ୍ଚି ଯାଇଛି, ଦେଖିପାରୁଥିବେ ପଛରେ। ଏଇଠି ଏବେ ମୁଁ ଆଉ ଗୋଟେ ପୋତିବି। ପାଣି ପୁରା ଗରମ ହେଇଯାଇଛି, ବହୁତ ଜୋରରେ ତାତିଛି, ବହୁତ ଜୋରରେ ପାଣି ଗରମ ହେଇଛି, ରହି ହେଉନି ଭିତରେ ବେଶୀ ସମୟ। ଜମିରେ କେନ୍ଦୁ ଡାଳ ପୋତା ସରିଛି। ଏବେ ମୁଁ ନଦୀ ପାଖରେ ପହଞ୍ଚିଛି, ଦେଖିପାରୁଥିବେ ମୋର ଗୋଡ଼ ହାତ ସବୁ କାଦୁଅ ହେଇଯାଇଛି, ଦେଖିପାରୁଥିବେ ଗୋଡ଼ ହାତ ସବୁ କାଦୁଅ ହେଇଯାଇଛି। ଏବେ ମୁଁ ଧୋଇକି ଯିବି ନଦୀରେ। ଫାଇନାଲି ଏବେ ମୁଁ ଘରକୁ ପହଞ୍ଚି ଯାଇଛି, ଆଉ ଦୁଇଟା ବଞ୍ଚିଛି। ଏବେ ମୁଁ ଯାଉଛି ଏଗୁଡ଼ିକୁ ଗୋବର ଗଦାରେ ଯେଉଁଠି ଗୋବର ପକାନ୍ତି ସେଇଠି ମୁଁ ପୋତିଦେବି।
ସବୁ କିଛି ତ ଠିକ ଠାକ ହେଲା, ପୂଜା ବି ଠିକ ଠାକ ହେଲା, ଆଉ ଜମିରେ ବି ଠିକ ଠାକ ପୋତା ହେଲା। ତ ଦେଖିବା ଆଗକୁ କ'ଣ ହେଉଛି, ଚାଷବାସର ଅବସ୍ଥା କେମିତି କ'ଣ ହେଉଛି ଆଗକୁ।